ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଆମର ଓଡ଼ିଆ ନୂତନ ବର୍ଷ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏଇଠି ଘରେ ଠାକୁର ପୂଜା କରିଦେଇଛି ସକାଳୁ ସକାଳୁ। ସବୁଆଡ଼େ ଅଗଣାରେ, ମାନେ ଦୁଆର ବନ୍ଧରେ ସବୁଆଡ଼େ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ହଳଦୀ ସବୁ ଦେଇଦେଇଛି। ଗୋଟେ ଶାନ୍ତି ଲାଗୁଥିଲା ଆଜି ଭାରି। ନୂତନ ବର୍ଷ ବହୁତ ଭଲ ଭାବରେ ମୁଁ ଆରମ୍ଭ କରିଛି। ତାପରେ ଏଇଠି ପଳେଇ ଆସିଲି ଚୁଲିରେ ରୋଷେଇ କରିବା ପାଇଁ। ବସିକିରି ଟିକେ ମାନେ ଚାଲି ଚାଲି ଯେଉଁ ସବୁ ଦୁଆର ବନ୍ଧରେ ଦେଲା ବେଳକୁ ପୁରା ଅଣ୍ଟା କ'ଣ ହେଇଗଲା। ଆସିଲି ଏଇଠି, ମୁଁ କହିଲି ବସିକି ରୋଷେଇ କରିବି। ଗ୍ୟାସ୍ଟା ପଳେଇ ଆସିଛି। ଏଇଠି ତ ଦେଖୁଥିବେ, ପୁରା ମାନେ ଧୂଆଁରେ ମୁଣ୍ଡ ଖରାପ ହେଇଗଲାଣି, ତାର ଯେଉଁ ଧାଂସ ସବୁ ଆସୁଛି ଚୁଲିର। କିନ୍ତୁ ଭଲ ଲାଗୁଥିଲା, ବାହାର ପରିବେଶରେ ଗୋଟେ ବଢ଼ିଆ ଲାଗୁଥିଲା। ରିଙ୍କି ସେଇଠି ଯାଇଛନ୍ତି କିଛି ବେଲପତ୍ର ଆଣିବା ପାଇଁ। ମୋତେ କହୁଛନ୍ତି, ଦେଖାଯାଉଛି ଭିଡ଼ିଓରେ? ମୁଁ କହିଲି, ହଁ, ତୁମେ ଦେଖାଯାଉଛ। ଏମିତି ୱାର୍ଡ଼ସ୍ କନଭରସେସନ୍ ଚାଲିଥିଲା। ତ ଫାର୍ଷ୍ଟ ମୁଁ ଚୁଡ଼ା ଭଜାରୁ ଆରମ୍ଭ କରିଥିଲି। ତାପରେ ଏଇଠି ପଳେଇ ଆସିଲି, ୟାଙ୍କର ଲେଟ୍ ହେଇଯାଉଥିଲା ତ କିଛି କରିନଥିଲି। ଇଏ ତ ଚା ଫା ପିଇବେନି, ତେଣୁ ୟାଙ୍କୁ ଗୋଟେ ସେଉ କାଟିକି ଦେଇ ଦେଇଥିଲି, ଇଏ ଖାଉଛନ୍ତି। ମୁଁ ସେତିକିବେଳେ ମୁଣ୍ଡିଆ ମାରିଦେଲି, କାହିଁକିନା ୟାଙ୍କର ଲେଟ୍ ହେଲାଣି, ପଳେଇବେ। ତାପରେ ମମି ଆସିଲେ ଗାଧେଇକି ବହୁତ ସମୟ ପରେ, ତ ମମିଙ୍କୁ ବି ମୁଣ୍ଡିଆ ମାରିଦେଲି। ବାବାଙ୍କୁ ମମିଙ୍କ ଆଗରୁ ମୁଣ୍ଡିଆ ମାରିଦେଇଥିଲି। ତ ବାବା ନଥିଲେ, ବାବା ଯାଇଥିଲେ ହେରି ବାହାରକୁ। ତାପରେ ଆମେ ଏଇଠି ଶାଶୁ ବୋହୂ ଅଳତା ଲଗେଇ ଦେଇଥିଲୁ। ତ ଗୁଡୁ ବି ଆସିକି ପାଦ ମିଶେଇକି ଦେଖେଇ ଦେଉଛି, ତା ସହିତ ଜ୍ୟାକି ବି ଆସିକି ପାଦ ମିଶେଇକି ଦେଖେଇ ଦେଉଛି ଯେ ମୋ ପାଦ ବି ଦେଖାଅ। ତାପରେ ମୁଁ ଏଇଠି ପଳେଇ ଆସିଲି, ରୋଷେଇ ବି ଚାଲିଛି ସେପଟରେ। ଏଠି ପଳେଇ ଆସିଲି ପଣା ତିଆରି କରିବା ପାଇଁ। ଚାହିଁଲେ କିଛି ନହେଲେ ନାହିଁ, ପଣା ତ ଆଟଲିଷ୍ଟ ସମସ୍ତେ ପିଇପାରିବେ ପଣା ସଂକ୍ରାନ୍ତିରେ। ତ ସେଇଥିପାଇଁ ପଳେଇ ଆସିଲି ଏଇଠି ପଣା ତିଆରି କରିବା ପାଇଁ। ତ ବେଲ ବହୁତ ଗୁଡ଼ିଏ, ମନେକର 4ରୁ 5ଟା ବେଲ ଥିଲା, ଛୋଟ ଛୋଟ ବେଲ। ତା ଦେହରୁ 2ଟା ବେଲ କଷି ପଡ଼ିଗଲା, ହେଲାନି। ବାକି ଆଉ ଯାହା ହେଲା ତାକୁ ଚିପୁଡ଼ିକି ତାର ମଞ୍ଜି ସବୁ ବାହାର କରିନେଇଛି ଗୋଟେ ପାତ୍ରରେ, ଦେଖିପାରୁଥିବେ। ତାପରେ ମମି ଏଇଠି ନଡ଼ିଆ କୋରି ଦେଇଛନ୍ତି, ସେଉ ବି କାଟି ଦେଇଛନ୍ତି, କଦଳୀ ଆଉ କ'ଣ ପଡ଼ିଲା, ଅଙ୍ଗୁରୁ, ଦହି, କ୍ଷୀର ଏସବୁ ପକେଇଲିନି। ଆସିଛି ପଣାରେ ପଡ଼ିବା ପାଇଁ, କିନ୍ତୁ ପକେଇଲିନି, କେବଳ ଫଳରେ କରିବା ପାଇଁ ଚାହୁଁଥିଲି, ତ ସେଇଥିରେ କଲି। ତାପରେ କଦଳୀକୁ ଦେଇଦେଉଛି। ତା କଦଳୀଟା ମୁଁ କାଟିଥିଲି, ଭଲ ହେଇନଥାନ୍ତା, ସେଥିପାଇଁ ହାତରେ ତାକୁ ଚକଟି ଦେଉଛି, ତା ସହିତ ମିଶାଇ ଦେଉଛି। ତାପରେ ଅଙ୍ଗୁରୁ କୋଳି, ନଡ଼ିଆ ଆଉ ସେଉ, ଏଇତିକ ଜିନିଷ ବାସ୍ ପଡ଼ିବ। ଭଲ କି ପଣାଟା ଘଣ୍ଟା ହେବ। ଆଉ ହଁ, ମସଲା ଭିତରେ ସେଥିରେ ପଡ଼ିବ ଆମର ଅଦା, ଗୋଲମରିଚ ଗୁଣ୍ଡ। ତ ମୁଁ ଏଇଠି ପଣା କଲାବେଳେ ପୁଷିର ଗୋଟେ ଅଭ୍ୟାସ ସବୁବେଳେ, ଯିଏ ସେଠି ଖାଉ, ଯାହା କରୁ, ଯାହା ଗୋଟେ କାମ କରୁଥାଉ, ସବୁବେଳେ ଟ୍ରାଏ କରିବ ସେପଟେ ଯିବା ପାଇଁ। ଯିବ ମାନେ ଯିବ, ତୁମେ ତାକୁ ଜଗିକି ବସି ଯଦି ନ ବାଡ଼େଇବ, ସେ ସେଇପଟେ ହିଁ ପଳେଇବ, ତୁମ ଖାଦ୍ୟରେ ବି ଡେଇଁକି ପଳେଇବ। ସେ ଏଇଭଳିଆ ତାର ଗୋଟେ ଗୁଣ। ଏଇଟା ବହୁତ ଖରାପ ନେଚର୍। ତାକୁ ବହୁତ ମନା କରାହେଉଛି, କିନ୍ତୁ ସେ ମାନୁନି। ତାକୁ ଏବେ କିଛି କୁହାହେଉନି, ଯେହେତୁ ତାର ଏବେ ବି ଡେଲିଭରି ହେଇଛି, ଖାଉନି ବି ସିଏ, ତାକୁ ନନଭେଜ୍ ଦିଆହେଇନି ବୋଲି ଆଜି ପୁରା ବୁଲୁଛି, ଖାଲି ଦହି ଟିକେ ଟିକେ ଚାଟି ଦେଉଛି, ବୁଲୁଛି। ତ ମୁଁ ଏଇଠି ଅଦା ଗୋଲମରିଚ ଛେଚାକୁ ଦେଇଥିଲି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଚିନି, ଯେଉଁଟାକି ସ୍ୱାଦ ଅନୁସାରେ ଚିନି ଦେଇଥିଲି, କିନ୍ତୁ କମ୍ ଚିନି ହେଇଯାଇଥିଲା, ମିଠା କମ୍ ହେଇଥିଲା, ଚଳିବ, କିଛି କଥା ନାହିଁ। ଫଳ ସବୁ ପଡ଼ିଛି, ବହୁତ ବଢ଼ିଆ ପଣାଟା ହେଇଥିଲା, ପୁରା ବାଡ଼ିଆ ପଣା ହେଇଥିଲା ଆଜି। ତ ମୁଁ ପଣାକୁ ହାତରେ ଚକଟୁଛି। ତ ମୁଁ ଫାର୍ଷ୍ଟ ହାତ ଭଲସେ ଧୋଇ ନେଇଛି। ଏମିତି କହିବିନି କି ହାତ ଅସନା କରିକି ଚକଟୁଛି, ହାତ ଭଲସେ ଆଗେ ଧୋଇ ନେଇଛି, କାହିଁକିନା ମୋତେ ବି ନିଜକୁ ବି ଅନସାଟିସ୍ଫାଏ ଲାଗେ, ଭଲ ଲାଗେନି। ସୋ ପଣା ତ ପୁରା ରେଡ଼ି, ଦେଖିପାରୁଥିବେ, ବହୁତ ସୁନ୍ଦର ପଣା ହେଇଛି। ମମି କହିଲେ, ରିଙ୍କି ବହୁତ ବଡ଼ ବଡ଼ ଫାଳ ନଡ଼ିଆ କରୁଛି, ମୁଁ ଆଜି କରିବି। ତ ସିଏ ଆଜି କରିଛନ୍ତି, ରିଙ୍କି ଆଜି ନଡ଼ିଆ କରେଇ ନାହାନ୍ତି। ନହେଲେ ରିଙ୍କିଙ୍କର ନଡ଼ିଆ କରିବା ଆକ୍ଚୁଆଲି ମୋତେ ଭଲ ଲାଗେ, ସିଏ ବହୁତ ବଡ଼ ବଡ଼ ନଡ଼ିଆ କରେଇ ଦିଅନ୍ତି, ତ ଚୋବେଇବାକୁ ଭଲ ଲାଗେ। ମମି କିନ୍ତୁ ଛୋଟ ଛୋଟ କରିଛନ୍ତି। ଛାଡ଼, ପଣା ରେଡ଼ି ହେଇଗଲା, କିନ୍ତୁ କେହି ପିଇଲେନି, ପଛରେ ପିଇବେ। ଆଉ ସମସ୍ତେ ଚାହା ଜଳଖିଆ ବି ଖାଇ ନେଇଥିଲେ। ତାପରେ ଏଇଠି ମୁଁ ଆସିଲି ଦହି ବାଇଗଣ କରିବା ପାଇଁ। ବାଇଗଣ କାଟୁଛି। ଆମ ଓଡ଼ିଶାରେ ତ ଜାଣିଥିବେ, ଓଡ଼ିଆ ବୋହୂମାନେ ଚେନେଇ ଚାନେଇକିରି କାଟିକି ପୋକଡ଼ା ତାକୁ ବାହାର କରିକି ଯେମିତି ହଉ ଖଣ୍ଡେ ବାଇଗଣ ସେଥିରୁ ବାହାର କରିବେ। ତ ମୁଁ ସେଇଭଳିଆ କ'ଣ କରିଛି, ଚେନେଇ ଚାନେଇ କାଟିକିରି ଖଣ୍ଡେ ଖଣ୍ଡେ ବାହାର କରିଦେଇଛି। ତାପରେ ମୁଁ ଏଇଠି ଦହି ବାଇଗଣ କରିବାକୁ ବସିଛି। ମମି ଏଇଠି ଗୁଡୁକୁ ମୋର ଭାତ ଗଳା ଶିଖାଉଛନ୍ତି। ମୁଁ ଯେଉଁ ପ୍ଲାଷ୍ଟିକ୍ ଚାଉଳ ସବୁ ବାହାର କରିଛି, ଅଲଗା କରିଛି, ଆପଣମାନଙ୍କୁ ଦେଖେଇବି କହିଛି, ସେଥିରେ ଭାତ ରାନ୍ଧିକି ସେଇଟା କେମିତି ହେଉଛି ଆକ୍ଚୁଆଲି। ତ ସବୁ ଗୁଡ଼ାକ ମୁଁ ଦିନେ ଦିନେ ବାଛିକି ଏକାଠି କରୁଛି। ଗୁଡୁ ତାକୁ ସବୁ ଆଣିକି ଏକାଠି ରାନ୍ଧିଦେଲା। ରାନ୍ଧିଦେଲା ମାନେ ପାଣି ଗୋଳେଇକି ତାକୁ ଏମିତି ଫୋପାଡ଼ି ଦେଲା, ଆଉ କ'ଣ ସେ କ'ଣ ଆଉ ହେବ? ତେଣୁକରି ମୋତେ ଆଉ ପରିଶ୍ରମ କରିକି ଆଉ ବାଛିକି ଆଉ ବାହାର କରିବାକୁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି ଆକ୍ଚୁଆଲି ସେ ଚାଉଳଟା କ'ଣ କେମିତି ହେଉଛି, ସବୁ ଜିନିଷ ଦେଖେଇବି। ତ ଗୁଡୁ ମା ମୋର ଏଇଠି ଭାତ ଗଳା ଶିଖୁଛି, ମମି ତାକୁ ବସି ଶିଖାଉଛନ୍ତି, ଗୋଟେ ଖେଳୁଛି ଗୋଟେ ଆଉ। ତାପରେ ମୁଁ ଏଇଠି ଆସିଲି ଦହି ବାଇଗଣ କରିବା ପାଇଁ। ତ ବାଇଗଣ ତ କାଟିକି ତାକୁ ଛାଣି ନେଇଛି ପାଣିରୁ। ତାପରେ ଏଇଠି ଦହିକୁ ନେଉଛି, ଦହିକୁ ପ୍ୟାକେଟ୍ରୁ ଆଗ କାଢ଼ି ଦେଉଛି ଗୋଟେ ପାତ୍ରକୁ, ଗୋଟେ କଂସାକୁ କାଢ଼ି ଦେଉଛି। ଦହିରେ ତ ମାନେ ଦହି ପୁରା ଦାନା ଦାନା ଟାଇପ୍ର ଥାଏ, ମାନେ ଏଇଭଳିଆ ଟିକେ ମାନେ ଯେମିତି ଭଲ କି ପ୍ଲେନ୍ ହେଇନଥାଏ। ତ ତାକୁ କ'ଣ କରୁଛି, ଅଣ୍ଡା ଫେଣ୍ଡାରେ ଏମିତି ଭଲ କି ଫେଣ୍ଟି ଦେଉଛି, ନହେଲେ ଆପଣମାନେ ଫୋକ୍ ସହିତ ତାକୁ ଭଲ କି ଫେଣ୍ଟି ଦେବେ। ଫେଣ୍ଟିଲେ ମୁଁ ଓଡ଼ିଆ ବହୁତ ଜାଣିଥିବେ, ଯେମିତି ହଉ ଆଡ଼ଜଷ୍ଟମେଣ୍ଟ କରିକି ଆମେ ସମସ୍ତଙ୍କୁ ଦେଇଦେବା। ଆଉ ଦହି ମୁଁ ପୁରା ପ୍ଲେନ୍ ଦହିରେ କରିନି, ପାଣି ମିଶାଇ ଦେବି। ମୁଁ ସମସ୍ତଙ୍କୁ କହିବି ମୁଁ ଫେଣ୍ଟିକି ତାକୁ ପ୍ଲେନ୍ କରିଦେଇଛି, କିନ୍ତୁ ମୁଁ ଟିକେ ପାଣି ମିଶାଇ ଦେଇଛି, ଆଉ ବହୁତ କମ୍ କ୍ୱାଣ୍ଟିଟିର ପାଣି ମିଶାଇଛି, ଏମିତି ନାହିଁ କି ପାଣିଆ ଲାଗିବ। ପୁରା କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ବେଲରେ କେତିକି ଥିଲା କ୍ୱାଣ୍ଟିଟି ଦେଖି ଜାଣିପାରୁଥିବେ ମୁଁ କେତିକି ପାଣି ମିଶାଇଛି, ପୁରା ଅଳ୍ପ ପାଣି।
ଗୋଟେ କପ୍ ପାଣି ହେବ ମିଶାଇଛି। ତାପରେ ଟିକେ ଚିନି ଦେଇଦେବି, ଗୋଟେ ଚାମଚ ହେବ ଚିନି ଦେବେ, ବେଶୀ ଦେବେନି। ଚିନି ନିହାତି ପକାଇବେ। ଚିନି ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଚିନି ନ ପକାଇଲେ ତା'ର ଟେଷ୍ଟ କିଛି ବି ଆସିବନି। ଆପଣମାନେ ଚିନି ପକାଇକି ଦେଖନ୍ତୁ, ଭଲ ଲାଗିବ। ଚିନି ତ ପଡ଼ିଗଲା, ତାକୁ ଟିକେ ଭଲକି ଫେଣ୍ଟି ଦେବା, ଯେମିତି ଚିନି ଗୁଡ଼ାକ ସବୁ ମେଲ୍ଟ ହେଇଯିବ, କାହିଁକିନା ଏହାପରେ ଆଉ ଆମେ ଆଉ ଫେଣ୍ଟି ପାରିବାନି। ତ ଚିନିକୁ ମେଲ୍ଟ କରେଇଦେଲି। ତ ଏଇଠି ମୁଁ ଗୁଡୁ ପାଇଁ ଟିକେ କାଢ଼ି ନେଉଛି, କାହିଁକିନା ଆଗକୁ ଯେଉଁ ପ୍ରୋସେସ୍ ଅଛି ସେ ଖାଇପାରିବନି। ଏଇଠି ଯେଉଁ ଜିନିଷଟା ପକାଇବି ସେଇଟା ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍, ତ ଆପଣମାନେ ବି ଟ୍ରାଏ କରିବେ ସେଇଟା ପକାଇବା ପାଇଁ। ଜିରା ଲଙ୍କାର ପାଉଡ଼ର ସମସ୍ତଙ୍କ ଘରେ ଡାଲମାରେ ପକାନ୍ତି ଥିବ, ତ ସେଇଥିରୁ ନିଶ୍ଚିତ ଗୋଟେ ଚାମଚ ଆଡ଼୍ କରିବେ। ତାପରେ ତା ଟେଷ୍ଟଟା କ'ଣ ଆପଣମାନେ ନିଜେ ଜାଣିପାରିବେ। ଆଉ ଯଦି ହେବ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିବେ, ସେଇଟା ମୁଁ ଅପସନାଲରେ ରଖିଛି, ଆଡ଼୍ କରିନି। ତାପରେ ଏଇଠି ତେଲ ବି କଡ଼େଇରେ ତାତି ଯାଇଥିଲା, ତ ମୁଁ ଏଇଠି ବାଇଗଣକୁ ସବୁ ଛାଣି ନେଉଛି। ବାଇଗଣ ଏଇଭଳିଆ ଟିକେ ବ୍ରାଉନ୍ କଲର୍ ହେଇଆସିବ, ରେଡ଼୍ ବ୍ରାଉନ୍, ତାକୁ କାଢ଼ି ନେବେ। ଆଉ ବେଶୀ ଛାଣିବେନି କଳା ପକେଇକିରି। ତାହେଲେ ମୁଁ ଡାଇରେକ୍ଟ ଦହିରେ ବି ଦେଇଦେଲି। ଘାଣ୍ଟିବେ, ମୁଁ କହିଛି ଯାହା ଫେଣ୍ଟିବେ ଆଗରୁ ଫେଣ୍ଟି ଦେଇଥିବେ, ଆଉ ଫେଣ୍ଟିବେନି। ତାପରେ ସେଥିରେ ଲଗେଇବା ଛୁଙ୍କ। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଦେଇଦେଇଛି ରିଫାଇନ୍ ଅଏଲ୍, ଯେଉଁଟା ମୁଁ ଛାଣୁଥିଲି ସେଇ ତେଲରୁ ଟିକେ ନେଇଯାଇଛି, ତାତି ଯାଇଥିଲା। ସେଥିରେ ଦେଇଦେଲି ଶୁଖିଲା ଲଙ୍କା ଦୁଇଟା ଆଉ ପଞ୍ଚ ଫୁଟଣ ଦେଇଦେଇଛି। ବାସ୍, ତାକୁ ଟିକେ ଭଲକି ଫୁଟେଇ ନେବି ପଞ୍ଚ ଫୁଟଣକୁ। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ହେଙ୍ଗୁ ପକେଇବେ, କିନ୍ତୁ ହେଙ୍ଗୁର ଟେଷ୍ଟ ଏମାନଙ୍କୁ କାହାକୁ ଭଲ ଲାଗୁନି, ସେଇଥିପାଇଁ ମୁଁ ଆଡ଼୍ କରୁନି। ଏମାନଙ୍କ କାହା କଥା ଛାଡ଼, ମୋତେ ନିଜକୁ ହିଁ ଭଲ ଲାଗୁନି, ସେଥିପାଇଁ ମୁଁ ଆଡ଼୍ କରୁନି। କିନ୍ତୁ ନିଶ୍ଚିନ୍ତ ଆଡ଼୍ କରିବେ, ବଢ଼ିଆ ଟେଷ୍ଟ ଆସିବ। ଆଉ ଦେଇଦେଲି। ଆଉ ଛୁଙ୍କ ହେଇଗଲା ପରେ ତାକୁ ଏଥିରେ ଦେଇଦେବା, ତାକୁ ଟିକେ ମିକ୍ସ କରିଦେବା ଭଲସେ ହାଲକାରେ। ଆଉ ଫେଣ୍ଟା ଫେଣ୍ଟି ଏସବୁ ଫୋକ୍ ଫୋକ୍ ଏସବୁରେ ଫେଣ୍ଟା ଫେଣ୍ଟି ନାହିଁ। ମାନେ ବାପରେ, ମୁଁ ନିଜେ ମନା କରୁଛି ଭଏସ୍ ଦେଉଛି ବୋଲି ଫୋକ୍ ଫୋକ୍ରେ ଫେଣ୍ଟିବେନି, କିନ୍ତୁ ମୁଁ ନିଜେ ଦେଖିପାରୁଥିବେ ଫେଣ୍ଟୁନି, ଏମିତି ଜଷ୍ଟ ତାକୁ ଟିକେ ଏମିତି ହାଲକାରେ ଗୋଳେଇ ନେଉଛି। ତ ଦେଖିପାରୁଥିବେ ହେଲା, ଏବେ ରେଡ଼ି ହେଇଗଲା ଦହି ବାଇଗଣ, ଖାଇବା ପାଇଁ ଏକଦମ ରେଡ଼ି। ଆପଣମାନେ ପୁରା ବିନ୍ଦାସ ଖାଇପାରିବେ, ଟେଷ୍ଟି ଟେଷ୍ଟି। ୟା ଉପରେ କ'ଣ ହେଇଛି ନା, ବହୁତ ଜୋର ଖରା ହେଇଥିଲା, ଆମେ ସେ ଗୋଟେ ରୁମ୍ରେ ସମସ୍ତେ ବସିଥିଲୁ। ଇଏ ଆସିଲେ ତ ମୁଁ ଆଙ୍କୁ ଆଗ ଫୋନ୍ କରିକି ଜଣେଇ ଦେଇଥିଲି ଯେ ତୁମେ ଏଇ ରୁମ୍କୁ ପଳାଇ ଆସିବ, ମୁଁ ଏଇଠିକି ଖାଇବାକୁ ନେଇ ପଳାଇ ଆସିବି। ତ ମୁଁ ଆଜି ସ୍ପେଶାଲି ସଂକ୍ରାନ୍ତିରେ ତାଙ୍କୁ ଖାଇବା ପାଇଁ ଘରକୁ ଡାକି ଦେଇଥିଲି। ତାଙ୍କୁ ବହୁତ ଜୋର ଭୋକ ହେଇଥିଲା, ସେ ତରତରରେ ଖାଉଛି।